କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଦେଢ଼ ବର୍ଷରେ ବଦଳିଲେଣି 7 ଜଣ ବିଡିଓ। ମାତ୍ର 2 ମାସ ତଳେ ରାଜନଗର ବ୍ଲକରେ ଯୋଗ ଦେଇଥିବା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ମାହାଙ୍ଗା ବ୍ଲକକୁ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ କାହାକୁ ବି ନିଯୁକ୍ତି ଦିଆଯାଇ ନାହିଁ। ରାଜନଗର ବ୍ଲକରେ 3 ମାସ ବି ରହୁନାହାନ୍ତି କୌଣସି ବିଡିଓ। ଫଳରେ ରାଜନଗର ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ପୂର୍ବତନ ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ କାର୍ଯ୍ୟାଳୟରେ ପଶି ବିଜେପି ନେତା ଲଳିତ ବେହେରା ଆକ୍ରମଣ କରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ବାରମ୍ବାର ବିଡିଓ ବଦଳିକୁ ନେଇ ବିରୋଧୀ ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। ଅନ୍ୟପଟେ ରାଜନଗର ବ୍ଲକରେ ଆଡିସନାଲ ବିଡିଓ ପଦବୀ ମଧ୍ୟ 2 ବର୍ଷ ହେବ ଫାଙ୍କା ପଡ଼ିଛି। ତେଣୁ ରାଜନଗର ବ୍ଲକରେ ଦେଖା ଦେଇଥିବା ଏକ ପ୍ରକାର ପ୍ରଶାସନିକ ଅଚଳାବସ୍ଥାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଗୋଟେ ଅଧିକାରୀଙ୍କ ଟ୍ରାନ୍ସଫର ଆବଶ୍ୟକତା ଅଛି, କିନ୍ତୁ 2 ମାସ ଭିତରେ ଗୋଟେ ବିଡିଓକୁ ଟ୍ରାନ୍ସଫର ଯଥାର୍ଥ ନୁହଁ। ଏହାଦ୍ୱାରା ନିଶ୍ଚିତ ଉନ୍ନୟନ ନିର୍ମାଣ କାମ ବାଧାପ୍ରାପ୍ତ ହେବ। ଯଦି ବିଡିଓ କିଛି ଦୁର୍ନୀତି କରୁଛନ୍ତି, ତାଙ୍କ ଉପରେ ଉପସ୍ଥିତ ଅଫିସର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଏଡିଏମ୍ ଅଛନ୍ତି, କଲେକ୍ଟର ଅଛନ୍ତି, ତାଙ୍କ ଦ୍ୱାରା ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ଜଣେ ବିଡିଓଙ୍କୁ 2 ମାସ ଭିତରେ ଟ୍ରାନ୍ସଫର କରିଦେବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏହାଦ୍ୱାରା ନିଶ୍ଚିତ ଗୋଟେ ବ୍ଲକର ଉନ୍ନୟନ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ।
ମୋର ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ସରକାର ବଦଳିଲା ପରେ ଆଉ କିଛି ନୂଆ ଡେଭଲପମେଣ୍ଟ କାମ ଆମ ରାଜନଗର ଅଞ୍ଚଳରେ ହବ। ମାତ୍ର ଦୁର୍ଭାଗ୍ୟର କଥା ଯେ କୌଣସି ବିଡିଓ 3 ମାସ ବି ରହିପାରୁନାହାନ୍ତି, ଅଞ୍ଚଳ ବିଷୟରେ ଜାଣିପାରୁନାହାନ୍ତି, ପଳାଉଛନ୍ତି, ଯାହା ପାଇଁ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ତେଣୁ ସରକାରଙ୍କ ପାଖରେ ଆମର ନିବେଦନ, ଆମର ମାନେ ଗୋଟେ ରହୁଛି ଦାବି ଯେ ଏ ସମସ୍ୟାର ସମାଧାନ କରାଯାଉ। ବିଡିଓ ମାନେ ରୁହନ୍ତୁ, ବିଡିଓ ମାନେ ସ୍ଥାୟୀ ହେଇକି କିଛି ବର୍ଷ ବି ରହିଲେ ସେମାନେ ଏରିଆ ବିଷୟରେ ଜାଣିବେ ଏବଂ କାହା ଯୋଉ ଯୋଉ ଜିନିଷର ଅଭାବ ଅଛି ତାକୁ ପୂରଣ କରିବେ, ଡେଭଲପମେଣ୍ଟ କରିବେ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଦେଢ଼ ବର୍ଷରେ ବଦଳିଲେଣି 7 ଜଣ ବିଡିଓ। ମାତ୍ର 2 ମାସ ତଳେ ରାଜନଗର ବ୍ଲକରେ ଯୋଗ ଦେଇଥିବା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ମାହାଙ୍ଗା ବ୍ଲକକୁ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ କାହାକୁ ବି ନିଯୁକ୍ତି ଦିଆଯାଇ ନାହିଁ। ରାଜନଗର ବ୍ଲକରେ 3 ମାସ ବି ରହୁନାହାନ୍ତି କୌଣସି ବିଡିଓ। ଫଳରେ ରାଜନଗର ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ପୂର୍ବତନ ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ କାର୍ଯ୍ୟାଳୟରେ ପଶି ବିଜେପି ନେତା ଲଳିତ ବେହେରା ଆକ୍ରମଣ କରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ବାରମ୍ବାର ବିଡିଓ ବଦଳିକୁ ନେଇ ବିରୋଧୀ ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। ଅନ୍ୟପଟେ ରାଜନଗର ବ୍ଲକରେ ଆଡିସନାଲ ବିଡିଓ ପଦବୀ ମଧ୍ୟ 2 ବର୍ଷ ହେବ ଫାଙ୍କା ପଡ଼ିଛି। ତେଣୁ ରାଜନଗର ବ୍ଲକରେ ଦେଖା ଦେଇଥିବା ଏକ ପ୍ରକାର ପ୍ରଶାସନିକ ଅଚଳାବସ୍ଥାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଗୋଟେ ଅଧିକାରୀଙ୍କ ଟ୍ରାନ୍ସଫର ଆବଶ୍ୟକତା ଅଛି, କିନ୍ତୁ 2 ମାସ ଭିତରେ ଗୋଟେ ବିଡିଓକୁ ଟ୍ରାନ୍ସଫର ଯଥାର୍ଥ ନୁହଁ। ଏହାଦ୍ୱାରା ନିଶ୍ଚିତ ଉନ୍ନୟନ ନିର୍ମାଣ କାମ ବାଧାପ୍ରାପ୍ତ ହେବ। ଯଦି ବିଡିଓ କିଛି ଦୁର୍ନୀତି କରୁଛନ୍ତି, ତାଙ୍କ ଉପରେ ଉପସ୍ଥିତ ଅଫିସର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଏଡିଏମ୍ ଅଛନ୍ତି, କଲେକ୍ଟର ଅଛନ୍ତି, ତାଙ୍କ ଦ୍ୱାରା ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ଜଣେ ବିଡିଓଙ୍କୁ 2 ମାସ ଭିତରେ ଟ୍ରାନ୍ସଫର କରିଦେବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏହାଦ୍ୱାରା ନିଶ୍ଚିତ ଗୋଟେ ବ୍ଲକର ଉନ୍ନୟନ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ।
ମୋର ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ସରକାର ବଦଳିଲା ପରେ ଆଉ କିଛି ନୂଆ ଡେଭଲପମେଣ୍ଟ କାମ ଆମ ରାଜନଗର ଅଞ୍ଚଳରେ ହବ। ମାତ୍ର ଦୁର୍ଭାଗ୍ୟର କଥା ଯେ କୌଣସି ବିଡିଓ 3 ମାସ ବି ରହିପାରୁନାହାନ୍ତି, ଅଞ୍ଚଳ ବିଷୟରେ ଜାଣିପାରୁନାହାନ୍ତି, ପଳାଉଛନ୍ତି, ଯାହା ପାଇଁ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ତେଣୁ ସରକାରଙ୍କ ପାଖରେ ଆମର ନିବେଦନ, ଆମର ମାନେ ଗୋଟେ ରହୁଛି ଦାବି ଯେ ଏ ସମସ୍ୟାର ସମାଧାନ କରାଯାଉ। ବିଡିଓ ମାନେ ରୁହନ୍ତୁ, ବିଡିଓ ମାନେ ସ୍ଥାୟୀ ହେଇକି କିଛି ବର୍ଷ ବି ରହିଲେ ସେମାନେ ଏରିଆ ବିଷୟରେ ଜାଣିବେ ଏବଂ କାହା ଯୋଉ ଯୋଉ ଜିନିଷର ଅଭାବ ଅଛି ତାକୁ ପୂରଣ କରିବେ, ଡେଭଲପମେଣ୍ଟ କରିବେ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଦେଢ଼ ବର୍ଷରେ ବଦଳିଲେଣି 7 ଜଣ ବିଡିଓ। ମାତ୍ର 2 ମାସ ତଳେ ରାଜନଗର ବ୍ଲକରେ ଯୋଗ ଦେଇଥିବା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ମାହାଙ୍ଗା ବ୍ଲକକୁ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ କାହାକୁ ବି ନିଯୁକ୍ତି ଦିଆଯାଇ ନାହିଁ। ରାଜନଗର ବ୍ଲକରେ 3 ମାସ ବି ରହୁନାହାନ୍ତି କୌଣସି ବିଡିଓ। ଫଳରେ ରାଜନଗର ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ପୂର୍ବତନ ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ କାର୍ଯ୍ୟାଳୟରେ ପଶି ବିଜେପି ନେତା ଲଳିତ ବେହେରା ଆକ୍ରମଣ କରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ବାରମ୍ବାର ବିଡିଓ ବଦଳିକୁ ନେଇ ବିରୋଧୀ ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। ଅନ୍ୟପଟେ ରାଜନଗର ବ୍ଲକରେ ଆଡିସନାଲ ବିଡିଓ ପଦବୀ ମଧ୍ୟ 2 ବର୍ଷ ହେବ ଫାଙ୍କା ପଡ଼ିଛି। ତେଣୁ ରାଜନଗର ବ୍ଲକରେ ଦେଖା ଦେଇଥିବା ଏକ ପ୍ରକାର ପ୍ରଶାସନିକ ଅଚଳାବସ୍ଥାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଗୋଟେ ଅଧିକାରୀଙ୍କ ଟ୍ରାନ୍ସଫର ଆବଶ୍ୟକତା ଅଛି, କିନ୍ତୁ 2 ମାସ ଭିତରେ ଗୋଟେ ବିଡିଓକୁ ଟ୍ରାନ୍ସଫର ଯଥାର୍ଥ ନୁହଁ। ଏହାଦ୍ୱାରା ନିଶ୍ଚିତ ଉନ୍ନୟନ ନିର୍ମାଣ କାମ ବାଧାପ୍ରାପ୍ତ ହେବ। ଯଦି ବିଡିଓ କିଛି ଦୁର୍ନୀତି କରୁଛନ୍ତି, ତାଙ୍କ ଉପରେ ଉପସ୍ଥିତ ଅଫିସର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଏଡିଏମ୍ ଅଛନ୍ତି, କଲେକ୍ଟର ଅଛନ୍ତି, ତାଙ୍କ ଦ୍ୱାରା ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ଜଣେ ବିଡିଓଙ୍କୁ 2 ମାସ ଭିତରେ ଟ୍ରାନ୍ସଫର କରିଦେବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏହାଦ୍ୱାରା ନିଶ୍ଚିତ ଗୋଟେ ବ୍ଲକର ଉନ୍ନୟନ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ।
ମୋର ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ସରକାର ବଦଳିଲା ପରେ ଆଉ କିଛି ନୂଆ ଡେଭଲପମେଣ୍ଟ କାମ ଆମ ରାଜନଗର ଅଞ୍ଚଳରେ ହବ। ମାତ୍ର ଦୁର୍ଭାଗ୍ୟର କଥା ଯେ କୌଣସି ବିଡିଓ 3 ମାସ ବି ରହିପାରୁନାହାନ୍ତି, ଅଞ୍ଚଳ ବିଷୟରେ ଜାଣିପାରୁନାହାନ୍ତି, ପଳାଉଛନ୍ତି, ଯାହା ପାଇଁ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ତେଣୁ ସରକାରଙ୍କ ପାଖରେ ଆମର ନିବେଦନ, ଆମର ମାନେ ଗୋଟେ ରହୁଛି ଦାବି ଯେ ଏ ସମସ୍ୟାର ସମାଧାନ କରାଯାଉ। ବିଡିଓ ମାନେ ରୁହନ୍ତୁ, ବିଡିଓ ମାନେ ସ୍ଥାୟୀ ହେଇକି କିଛି ବର୍ଷ ବି ରହିଲେ ସେମାନେ ଏରିଆ ବିଷୟରେ ଜାଣିବେ ଏବଂ କାହା ଯୋଉ ଯୋଉ ଜିନିଷର ଅଭାବ ଅଛି ତାକୁ ପୂରଣ କରିବେ, ଡେଭଲପମେଣ୍ଟ କରିବେ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ।